ପବିତ୍ରା ମ୍ୟାଡ଼ାମ, କେବେ ତମ ଝିଅ ମୁହଁରୁ ରାଘବର ନାଁ ଶୁଣିଛ?
ଆଜ୍ଞା, କୋଉ ରାଘବ?
ଗୋଟେ ଦି ପଇସାର ମେକାନିକ। ଆଉ ତମ ଝିଅ ସେ ମେକାନିକକୁ ସବୁଦିନେ ଦେଖା କରିବାକୁ ଯାଉ, ଦେଖା କରିବାକୁ ଯାଉ, ଦେଖା କରିବାକୁ ଯାଉ, ଦେଖା କରିବାକୁ ଯାଉ, ଦେଖା କରିବାକୁ ଯାଉ। କେହି ଜାଣନ୍ତିନି ତମ ଝିଅ ସେଠିକି ଯିବାର କାରଣ କ'ଣ। ସେ ବିବଶ ନା ସେ ମେକାନିକ ସହିତ ତମ ଝିଅର କିଛି ଚକ୍କର ଚାଲିଛି? କ'ଣ ହେଲା? ଶୁଣିକି ଝଟକା ଲାଗିଲା? ଯଦି ତମକୁ ମୋ କଥାରେ ବିଶ୍ୱାସ ନାହିଁ, ଏଠି ତମେ କାହାକୁ ବି ପଚାରି ଦେଇପାର, ସେମାନେ ବି ସେୟା କହିବେ ଯାହା ମୁଁ ଏବେ ତମକୁ କହିଲି।
ଇତିଶ୍ରୀ ବୋହୂ, ମୋତେ କି ଶପଥ କରେଇଛ? ତୁମ ବିଷୟରେ ମୁଁ ଏମିତି କଥା ଶୁଣିପାରୁନି, ଆଉ ଇଚ୍ଛା କରିବି ସତ କହିଦେଇ ପାରୁନି।
ପବିତ୍ରା ମ୍ୟାଡ଼ାମ, ଆପଣଙ୍କୁ ଆପଣଙ୍କ ଝିଅ ବିଷୟରେ ଏ କଥା ଶୁଣି ଏତେ ବଡ଼ ଝଟକା ଲାଗିଲା। ଥରେ ଭାବନ୍ତୁ, ଆମେ ଆପଣଙ୍କ ଝିଅର ଏସବୁ କାରନାମା ସବୁଦିନେ ସହୁଛୁ। ଆପଣଙ୍କ ଝିଅ ଏତେ ଦିନ ଧରି ନିଜର ମନମାନି କରି ଆସିଛି, ଯେତେବେଳେ ଇଚ୍ଛା ବାହାରକୁ ଚାଲି ଯାଉଛି, କାହାକୁ କିଛି ପଚାରୁନି। ଆରେ, ନିଜ ଶାଶୁ ଶ୍ୱଶୁରଙ୍କ କଥା ତ ଛାଡ଼ନ୍ତୁ, ସେ ନିଜ ସ୍ୱାମୀକୁ ବି ଗୁରୁତ୍ୱ ଦଉନି, ତାକୁ ଖାତିରି କରୁନି।
ନାଇଁ ଦାମିନୀ ମ୍ୟାଡ଼ାମ, ଇତି ଏମିତି କରିବନି।
ଆଚ୍ଛା, ତାହେଲେ ତମ ଝିଅ ଉପରେ ତମର ବହୁତ ଭରସା ଅଛି ନା? ତାହେଲେ ନିଅନ୍ତୁ, ପଚାରି ନିଅନ୍ତୁ ସେ ଏବେ କୋଉଠୁ ଆସୁଛି।
ଇତି, ତୁ ଜଣେ ଅଜଣା ପରପୁରୁଷକୁ ସବୁଦିନ ଭେଟିବା ପାଇଁ ଯାଉଛୁ, ଯୋଉ ବିଷୟରେ ତୋ ଘର ଲୋକ କେହି କିଛି ଜାଣିନାହାନ୍ତି। ତୁ ତାକୁ କାହିଁକି ଭେଟିବା ପାଇଁ ଯାଉଛୁ, ତାର କାରଣ କ'ଣ, ସେ କଥା ତୁ କାହାକୁ କହୁନୁ ବି। ଆଉ ତୁ କହୁଛୁ ତୁ କିଛି ଭୁଲ କରୁନୁ?
ହଁ ମା, ମୁଁ ଏବେ ବି କହୁଛି, ମୁଁ କିଛି ଭୁଲ କରୁନି। ମୁଁ ଯାହା ବି କରୁଛି ଆର ଆଉ ପରିବାର ଭଲ ପାଇଁ କରୁଛି।
ଇତି, ଯଦି କିଏ ପାଗଳ ହେଇଥିବ ତାହେଲେ ଏକଥା ମାନିବ। ଇତି, ତୁ ନିଜେ ବି ବୁଝିପାରୁନୁ ତୁ କ'ଣ କହୁଛୁ। ମୁଁ ତ ଏକଥା ବୁଝିପାରୁନି କି ଆରବ, ଦାମିନୀ ମ୍ୟାଡ଼ାମ, ରଞ୍ଜନ ବାବୁ ଏକଥା ଜାଣିକି ବି କେମିତି ଚୁପ୍ ରହିଛନ୍ତି। ତାଙ୍କ ଜାଗାରେ ଆଉ କିଏ ହେଇଥିଲେ ତ ତତେ ସିଧା ବାପ ଘରକୁ ପଠେଇ ଦେଇଥାନ୍ତେ। ଦେଖିତି, ମତେ ତୁ ସତ ସତ କହ, ସେ ମେକାନିକ ରାଘବ, ତୁ ତାକୁ କାହିଁକି ଭେଟିବା ପାଇଁ ଯାଉଛୁ? ତା ଭଉଣୀର ପିଲାକୁ ତୁ କାହିଁକି ସମ୍ଭାଳୁଛୁ? ଏସବୁ କ'ଣ ଚାଲିଛି ଇତି? ଏମିତି ତୋର କି ବିବସତା ଅଛି? କୋଉ କଥା ପାଇଁ ଡରୁଛୁ ତୁ? ଇତି, ସେ ମେକାନିକ ରାଘବ ତତେ କୋଉ କଥା ପାଇଁ ବ୍ଲାକମେଲ କରୁଛି?
ମୋର ଚୁପ୍ ରହିବାର କାରଣ ମୋ ମାଆଙ୍କୁ ସତ ସତ କହିପାରନ୍ତି, ହେଲେ
ତୁ ଜମା ଅନୁମାନ କରିପାରୁନୁ ଇତି, ମୋ ମନ କ'ଣ ହଉଛି। ମତେ ଯେତେବେଳେ ରଞ୍ଜନ ବାବୁ ଆଉ ଦାମିନୀ ମ୍ୟାଡ଼ାମ ଏ ବିଷୟରେ କହିଲେ, ମୁଁ ତାଙ୍କ ସହ ଆଖି ମିଶେଇ ପାରିଲିନି। ମୋ ବାହାଘର ଯୋଗୁଁ ତୋ ଶାଶୁଘର ଲୋକଙ୍କ ସହିତ ମୋର ସମ୍ପର୍କ ଆଗରୁ ବିଗିଡ଼ି ସାରିଛି। ମୋ ଯୋଗୁଁ ତତେ ବହୁତ କଥା ଶୁଣିବା ପାଇଁ ପଡୁଛି। ଆଉ ଏବେ ଏସବୁ କରି ତୋ ନିଜ ହାତରେ ତୋ ନିଜ ସଂସାରକୁ ଉଜାଡ଼ି ଦେ ନାହିଁ ଇତି। ଇତି, ତୁ ମୋ କଥା ଶୁଣୁଛୁ ତ? ବୁଝିପାରୁଛୁ ତ?
ମା, ମୁଁ ତମକୁ କହିସାରିଛି, ମୋ ପାଖରେ ଯେଉଁ କାରଣ ଅଛି ସେଇଟା ଯଥେଷ୍ଟ ଏ ବିଷୟରେ କାହାକୁ ନ ଜଣେଇବା ପାଇଁ।
ଦେଖ ଇତି, ତୁ ପଛେ ଆଉ କାହାକୁ ସେ କାରଣ ନ କହ, ହେଲେ ମତେ ତତେ କହିବାକୁ ହବ।
ମୋତେ କ୍ଷମା କରିଦିଅ ମା, ମୁଁ ତମକୁ ସେ କାରଣ କହିପାରିବିନି।
ଏମିତି କି କାରଣ ଅଛି ଯେ ତୁ କହିପାରିବୁନି? କାହିଁକି ଏତେ ଅସହ୍ୟ ହେଇପଡ଼ି ତୁ ତୋର ସବୁ ସମ୍ପର୍କକୁ ବାଜିରେ ଲଗେଇ ଦଉଛୁ? ତତେ ମତେ କାରଣ କହିବାକୁ ହବ। ତତେ ମୋ ରାଣ।
ମୁଁ କହିଲି ନା ମା, ମୁଁ କହିପାରିବିନି। ପ୍ଲିଜ୍ ମୋତେ ବାଧ୍ୟ କରନି।
ଠିକ ଅଛି, ତୁ ନ ଜଣା, ହେଲେ ମୋ କଥା ଶୁଣିନି। ଯୋଉ ଯାଏଁ ତୁ ମତେ କାରଣ ନ କହିଛୁ, ସବୁ ସତ ସତ ନ କହିଛୁ, ମୁଁ ତୋ ସହିତ କଥା ହେବିନି କି ତୋ ସାଥିରେ ଦେଖା କରିବିନି।
ମା, ମା, ତମେ ଇଏ କ'ଣ କହୁଛ? ମା, ମା, ପ୍ଲିଜ ସେମିତି କୁହନି। ମୋ କଥା ଥରଟେ ଶୁଣ। ମା, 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 ପ୍ଲିଜ ମୋ କଥା ଶୁଣ। ମା, ମା, ପ୍ଲିଜ।
ଡାକ୍ତର, ତମ ଭୋକ ମରୁନି, ପୁଣି ପଇସା ଦରକାର?
କାମ୍ୟା ମ୍ୟାଡ଼ାମ। ନାଇଁ ନାଇଁ ନାଇଁ, ମୋର ପଇସା ଦରକାର ନାହିଁ।
ତାହେଲେ ଫୋନ କ'ଣ ପାଇଁ କରୁଛ?
ମୁଁ ଜାଣିବାକୁ ଚାହୁଁଛି ଏସବୁ କ'ଣ ଚାଲିଛି।
ମାନେ?
ସେ ଜ୍ୟୋତିର ଭାଇ ରାଘବ ଆଉ ତା ସାଥିରେ ସେ ଝିଅ ପୁଣି ଆସିଥିଲେ। ଦୁହେଁ ମୋ ପଛରେ ପଡ଼ିଯାଇଛନ୍ତି। ଗଲାଥର ତ କୌଣସି ପ୍ରକାର ମୁଁ ହସ୍ପିଟାଲରୁ ଖସି ଆସିଥିଲି, ହେଲେ ଏଥର ସେ ଦୁହେଁ ମୋ ଉପରେ ନଜର ରଖିଥିଲେ। ପାର୍କିଂରେ ମୋତେ ଅଟକେଇ ପ୍ରଶ୍ନ ପଚାରି ଚାଲିଲେ।
କ'ଣ ପଚାରିଲେ ସେମାନେ?
ସେ ଝିଅ ପଚାରୁଥିଲା କାମ୍ୟା ପ୍ରଧାନ କ'ଣ ପାଇଁ ପଇସା ଦେଉଥିଲେ।
ଇତି!
କାମ୍ୟା ମ୍ୟାଡ଼ାମ, ସେ ଝିଅ ହେଉଛି ଆରବ ଦାସର ସ୍ତ୍ରୀ। ଆଉ ସେ ପଚାରୁଥିଲା ମୁଁ କାମ୍ୟା ମ୍ୟାଡ଼ାମଙ୍କୁ କାହିଁକି ବ୍ଲାକମେଲ୍ କରୁଛି, କାମ୍ୟା ପ୍ରଧାନ ମୋତେ କାହିଁକି ପଇସା ଦେଉଛନ୍ତି।
ସେ ଝିଅ ସବୁ ସତ ଜାଣିବାକୁ ଚେଷ୍ଟା କରୁଛି, ଆଉ ତମେ କ'ଣ କହିଲ? ତମେ ତମ ମୁହଁ ଖୋଲିନ ତ?
ମୁଁ କିଛି ଜଣେଇନି। କୌଣସି ପ୍ରକାର ଜୀବନ ବଞ୍ଚେଇ ମୁଁ ସେଠାରୁ ଚାଲି ଆସିଲି। ଆଉ ସେ ରାଘବ ମୋତେ ଧମକ ଦେଇଛି, ଯଦି ମୁଁ ତାକୁ ସତ ନ କହେ ତାହେଲେ ମୋତେ ସେ ଆଉ ଛାଡ଼ିବନି। କାମ୍ୟା ମ୍ୟାଡ଼ାମ, ସେ ଟୋକା କିଛି ବି କରିପାରେ। ତା ଭଉଣୀ ମରିଛି, ସେ ପୁଣି ଆସିବ, ଆଉ ଏଥର ଆସିଲେ ମୋତେ ଆଉ ଛାଡ଼ିବନି।
କୋଉଠି ଅଛ ତମେ?
ଘର ପାଖରେ ଗୋଟେ ନିଛାଟିଆ ରାସ୍ତାରେ ମୁଁ ଅଛି।
କ'ଣ କରୁଛ ସେଠି? ରାଘବ ଆସିବାର ଅପେକ୍ଷା କରୁଛ? ଯେତେ ଶୀଘ୍ର ପାରୁଛ ସେଠୁ ଯାଅ ଆଉ ଅଣ୍ଡରଗ୍ରାଉଣ୍ଡ ହେଇଯାଅ। ଯୋଉ ପର୍ଯ୍ୟନ୍ତ ମୁଁ ତମକୁ ନ କହିଛି ସେ ପର୍ଯ୍ୟନ୍ତ ନା ତମେ ଘରକୁ ଯିବ ନା ହସ୍ପିଟାଲ। ଏବେ ଫୋନ ରଖ ଆଉ ସେଠୁ ଯାଅ। ଆଉ କୋଉଠି ଯାଇ ରହିବ ମତେ ଇନଫର୍ମ କରୁଥିବ ଆଉ କଣ୍ଟାକ୍ଟରେ ରହିବ, ବୁଝିପାରିଲ?
ଆଜ୍ଞା ମ୍ୟାଡ଼ାମ।
ସେ ଇତି ପୁରା ଜୋର ଲଗେଇ ଦେଇଛି ସତ ଜାଣିବାକୁ, ଆଉ ସେ ଦି କଉଡ଼ିର ମେକାନିକ ରାଘବ ତାକୁ ସାହାଯ୍ୟ କରୁଛି। ମତେ କୌଣସି ବି ପ୍ରକାର ଏସବୁକୁ ବନ୍ଦ କରିବାକୁ ପଡ଼ିବ, ନହେଲେ ଇତି ବହୁତ ଜଲ୍ଦି ସବୁ ସତ କଥା ଜାଣିଯିବ। ମତେ ସେ ଇତିକୁ ଅଟକେଇବାକୁ ପଡ଼ିବ।
ଇତିକୁ ଦେଖା କରିବା ପରେ
ପବିତ୍ରା ମାଉସୀ ଯେମିତି ରାଗିକି ଆସୁଥିଲେ, ତାଙ୍କୁ ଦେଖି ଏଇଟା ତ ସ୍ପଷ୍ଟ ଭାବେ ଜଣାପଡ଼ୁଥିଲା ଇତି ରାଘବକୁ ଦେଖା କରିବାକୁ ଯାଉଛି ବୋଲି। ସେ ବିଷୟରେ ସେ ତାଙ୍କୁ କିଛି ବି କହିନି, ଆଉ ସେଇଥିପାଇଁ ହିଁ ଦାମିନୀ ଖୁଡ଼ିଙ୍କ ସାମ୍ନାରେ ପବିତ୍ରା ମାଉସୀଙ୍କ ମୁହଁ ଖୋଲିଲାନି। ଆଉ ଏବେ ତ ଦାମିନୀ ଖୁଡ଼ିଙ୍କୁ ଗୋଟେ ଷ୍ଟ୍ରଙ୍ଗ ରିଜନ୍ ମିଳିଗଲା ଇତିକୁ ଏ ଦାସ ହାଉସରୁ ସବୁଦିନ ପାଇଁ ବାହାର କରିବାକୁ। ଦାମିନୀ ଖୁଡ଼ି, ଆପଣ ଏଠି ଏତେବେଳେ ଏତେ ରାତିରେ?
ତମ ସହିତ କିଛି ଜରୁରୀ କଥା ଥିଲା।
ଯାହା ମୁଁ ଚାହୁଁଥିଲି ଠିକ୍ ସେଇଆ ହେଲା। ଆଉ ମୁଁ ଜାଣିଛି ଇଏ ଏଠିକି କାହିଁକି ଆସିଛନ୍ତି। ଦାମିନୀ ଖୁଡ଼ି, ଏମିତି କ'ଣ ହେଲା ଯେ ଆପଣଙ୍କୁ ଏତେ ରାତିରେ ମୋ ପାଖକୁ ଆସିବା ପାଇଁ ପଡ଼ିଲା?
ଶୁଣ ଉର୍ବି, ମୋତେ ବୁଲେଇ ବାଙ୍କେଇ କଥା କହିବା ଆସେନି। ମୁଁ ଭଲ ଭାବରେ ଜାଣିଛି ତମେ ଚାହୁଁଛ ଇତିଶ୍ରୀ ଏ ଘରୁ ଚାଲିଯାଉ। ସଫା ସଫା କହିବାକୁ ଗଲେ ସେ ଆରବ ଜୀବନରୁ ଚାଲିଯାଉ। ମୁଁ ଜାଣିଛି ଉର୍ବି, ତମେ ଏବେ ବି ଏ ଘରେ କାହିଁକି ଅଛ। ତମେ ଯେଉଁ ଇତିଶ୍ରୀର ସାଥ ଦେଇଥିଲ ନା, ମୋ ବିରୁଦ୍ଧରେ ଠିଆ ହେଇ ଭଉଣୀକୁ ପ୍ରେମ ଦେଖାଉଥିଲ, ମୁଁ ଜାଣିଛି ତମେ କାହିଁକି ଅଟକେଇଥିଲ ଇତିଶ୍ରୀକୁ ଏ ଘରୁ ବାହାର କରିବାକୁ। ସେସବୁ ତମର କେବଳ ନାଟକ ଥିଲା ଆରବର ମନ ଜିତିବାକୁ।
ଦାମିନୀ ଖୁଡ଼ି, ଇଏ
ତମେ ତ ବରଂ ମୌକା ଯାଏଁ ଅପେକ୍ଷା କରିଛ, କେତେବେଳେ ଇତିଶ୍ରୀ ଏ ଘରୁ ଯିବ, ତମ ରାସ୍ତା କ୍ଲିୟର ହେଇଯିବ ଆଉ ପୁଣି ଥରେ ତମକୁ ଆରବ ଜୀବନରେ ଏଣ୍ଟ୍ରି ମିଳିଯିବ। ଇତି ଆଉ ତମେ ଗୋଟେ ବାପାର ସନ୍ତାନ, ଏ ସତ ଜାଣିଲା ପରେ ବି ତମ ପ୍ରକୃତି ଚେଞ୍ଜ ହେଇନି। ଏବେ ବି ଇତିକୁ ତମେ ସେତିକି ଘୃଣା କରୁଛ ଆଉ ଆରବକୁ ପାଇବା ପାଇଁ ପୁରା ଚେଷ୍ଟା କରୁଛ।
ହଁ, ମୁଁ ଆରଫକୁ ପାଇବାକୁ ଚାହୁଁଛି, ଆଉ ମୋ ଇଚ୍ଛା ବିଷୟରେ ମୁଁ ଆପଣଙ୍କୁ ଆଗରୁ କହି ବି ସାରିଥିଲି, କିନ୍ତୁ ଆପଣ ମୋତେ ସେ ସମୟରେ କିଛି ବି ସାହାଯ୍ୟ କଲେନି। ଆଉ ଏବେ ଆପଣ ମୋ ଠାରୁ କ'ଣ ଚାହୁଁଛନ୍ତି?
ସେ ଇତିଶ୍ରୀକୁ ଦାସ ହାଉସରୁ ବାହାର କରିବା ପାଇଁ ମୋତେ ସାହାଯ୍ୟ କର।
ଦାମିନୀ ଖୁଡ଼ି, ଆମ ଦି ଜଣଙ୍କର ଲକ୍ଷ୍ୟ ଗୋଟିଏ। ଆମେ ଉଭୟ ଚାହୁଁଛେ ଇତି କେମିତି ସବୁଦିନ ପାଇଁ ଏ ଘରୁ ଚାଲିଯାଉ। ହେଲେ ତାପରେ କ'ଣ? ତାପରେ ବି ତ ମୋ ଇଚ୍ଛା ଅଧାରେ ହିଁ ରହିଯିବ ନା? କାରଣ ଆପଣ ଯେପର୍ଯ୍ୟନ୍ତ ନ ଚାହିଁବେ ଆରବ ମୋ ଜୀବନରେ କେବେ ବି ଆସିପାରିବେନି। ଯଦି ଇତିକୁ ଏ ଘରୁ ଆଉ ଆରଫଙ୍କ ଜୀବନରୁ ସବୁଦିନ ପାଇଁ ବାହାର କରିବାରେ ମୁଁ ଆପଣଙ୍କୁ ସାହାଯ୍ୟ କରିବି, ତାହେଲେ ତା ପ୍ରତିବଦଳରେ ଆପଣଙ୍କୁ ମଧ୍ୟ ମୋ ପାଇଁ କିଛି କରିବାକୁ ହେବ। କେତେ ଦିନ ଧରି ମୁଁ ମିଠୁ ନାଁର ମଙ୍ଗଳସୂତ୍ର ପିନ୍ଧି ଏ ଘରେ ରହିବି, ତା ଫେରିବା ପାଇଁ ଅପେକ୍ଷା କରିବାର ନାଟକ କରି ଚାଲିବି ଆରବଙ୍କ ପାଖରେ ରହିବା ପାଇଁ। ମୁଁ ଆପଣ ସମସ୍ତଙ୍କ ଜୀବନରୁ ଇତିକୁ ସବୁଦିନ ପାଇଁ ବାହାର କରିଦେବି, ହେଲେ ତା ପ୍ରତିବଦଳରେ ଆପଣଙ୍କୁ ମୋତେ ଆରବଙ୍କ ଜୀବନରେ ଫେରେଇ ଆଣିବାକୁ ହେବ। ଭାବୁଛନ୍ତି କ'ଣ ଦାମିନୀ ଖୁଡ଼ି? ଆପଣଙ୍କର ପ୍ରଥମ ପସନ୍ଦ ମୁଁ ଥିଲି, ଆଉ ଆପଣ ହିଁ କହୁଥିଲେ ନା ଆପଣଙ୍କୁ ଯେଉଁ ଭଳିଆ ବୋହୂଟିଏ ଦରକାର ଥିଲା, ମୁଁ ଠିକ୍ ସେମିତି। ବାସ୍ ଗୋଟେ ଭୁଲ, ମୋର ଗୋଟେ ଭୁଲ ସବୁକିଛି ବଦଳାଇ ଦେଲା। ହେଲେ ଏବେ ଯଦି ଆରବ ମୋତେ ମିଳିଯିବେ, ମୁଁ ଠିକ୍ ସେଇଆ ହିଁ କରିବି ଯାହା ଆପଣ କହିବେ। ମୁଁ ସବୁବେଳେ ଆପଣଙ୍କ କଥା ମାନିବି। ବାସ୍, ମୋତେ ମୋ ଜୀବନରେ କେବଳ ଆରବ ଦରକାର।
ଠିକ ଅଛି, ଆରବ ତମର ହବ, ହେଲେ ଆରବ ଜୀବନରୁ ଇତିଶ୍ରୀକୁ ବାହାର କରିବାକୁ ପଡ଼ିବ।